ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସୋମବାର ପ୍ରତ୍ୟେକ ବ୍ଲକର ଗୋଟିଏ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି। ତେବେ ବ୍ଲକ ପ୍ରଶାସନ ଖାମଖିଆଲି ମନୋଭାବ ଯୋଗୁଁ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ ଆଜି ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଜନଶୁଣାଣି ହୋଇଥିବା ବେଳେ ପୂର୍ବରୁ ଏନେଇ ସରପଞ୍ଚ କି କୌଣସି ଜନପ୍ରତିନିଧିଙ୍କୁ ଅବଗତ କରାଯାଇନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଜନଶୁଣାଣିକୁ ନେଇ ପୂର୍ବରୁ କୌଣସି ନୋଟିସ୍ କିମ୍ବା ଧେଣ୍ଡୁରା ଦିଆଯାଇନଥିଲା। ଫଳରେ ପଞ୍ଚାୟତବାସୀ ଶୁଣାଣିରେ ଅଂଶଗ୍ରହଣ କରିପାରିନଥିଲେ। ଏଣୁ ଏଭଳି ଜନଶୁଣାଣି ଏକ ପ୍ରହସନ ବୋଲି କହିଛନ୍ତି ସରପଞ୍ଚ। ପଞ୍ଚାୟତର କୌଣସି ଉନ୍ନତିକରଣ କାର୍ଯ୍ୟକାରୀ ହୋଇପାରୁନଥିବା ବେଳେ ଏନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଛନ୍ତି ସରପଞ୍ଚ। କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ସରପଞ୍ଚଙ୍କ ଅଭିଯୋଗର ସମାଧାନ ହୋଇପାରୁନି, ତେବେ ସାଧାରଣ ଲୋକଙ୍କ ଅଭିଯୋଗ କିପରି ଶୁଣାଣି ହେବ, ତାହା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। ଅପରପକ୍ଷେ ଜନଶୁଣାଣି ଶିବିର ଚାଲିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ବିଡିଓ ଚାଲିଯାଇଥିଲେ। ଶିବିରରେ କେବଳ ସରକାରୀ ଅଧିକାରୀଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳିନଥିଲା। ସେପଟେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଷଣ୍ଢମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କର ଆଦେଶ ଅନୁଯାୟୀ ପ୍ରତି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଷଣ୍ଢମୂଳ ପଞ୍ଚାୟତରେ ଆଜି 6/10/2025ରେ ଜନଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ନା କୌଣସି ସାଧାରଣ ଜନତାଙ୍କୁ ଅବଗତ କରାଯାଇଅଛି, ନା ନୋଟିସ ମାଧ୍ୟମରେ, ନା ଧେଣ୍ଡୁରା ମାଧ୍ୟମରେ, ନା କୌଣସି ଜନପ୍ରତିନିଧି, ଇଭେନ୍ କି ମୋତେ ବି ଭଲସେ ଠିକସେ ଜଣେଇ ନାହାନ୍ତି ଏମାନେ। ଆଉ ଯୋଉଠି ଏମାନେ ସାଧାରଣ ଜନତାକୁ ଜଣାଉନାହାନ୍ତି, ଜନପ୍ରତିନିଧିକୁ ଜଣାଉନାହାନ୍ତି, ତ ଏଠି ଯୋଉ ଜନଶୁଣାଣି, ଏହା କ'ଣ ପ୍ରହସନ? ନାଇଁ, ମୋତେ ଅବଗତ କରାଯାଇନି। ବ୍ଲକର କୌଣସି ଷ୍ଟାଫଙ୍କ ଠାରୁ ମୋତେ ଅବଗତ କରାଯାଇ ନାହିଁ ଏବଂ ନା କୌଣସି ପଞ୍ଚାୟତରେ ନା ଧେଣ୍ଡୁରା ମାରା ହେଇଛି, ନା ନୋଟିସ କରାହେଇଛି, କିଛି ବି କରାଯାଇନି।
ଅଭିଯୋଗର ସଲ୍ଭ କିଛି ହଉଛି?
ଦେଖନ୍ତୁ, ଯୋଉଠି ଏଠି ମୋର ଆଜ୍ଞା ଅଭିଯୋଗ ଅଛି, ତାର ସମାଧାନ ହେଇପାରୁନି। ଯୋଉଠି ଜନସାଧାରଣ ଜନପ୍ରତିନିଧିଙ୍କର ଅଭିଯୋଗର ସମାଧାନ ହେଇପାରୁନି, ସେଠି ଜନତାଙ୍କର ଅଭିଯୋଗର କଣ ସମାଧାନ ହବ? ପ୍ରହସନ ବିନା ଅନ୍ୟ କିଛି ବି ନୁହଁ। ଏମାନେ ଆସୁଛନ୍ତି, ଏଇଠି ବସୁଛନ୍ତି। ମତେ ଆପଣ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯାଏଁ ଯୋଉ ଜାଗାରେ ଗ୍ରିଭେନ୍ସ ହେଇଛି କି ଜନଶୁଣାଣି ହେଇଛି, କେତେ ଲୋକଙ୍କର ଅସୁବିଧାର ସମାଧାନ କରାଯାଇଛି, ତାର ଉତ୍ତର ମତେ ଟିକେ ଆପଣଙ୍କ ମାଧ୍ୟମରେ ଆପଣମାନେ ପଚାରନ୍ତୁ, ଜଣାନ୍ତୁ କେତେ ଲୋକର ସମାଧାନ ହେଇଛି ଆଉ ଏଇଠି କଣ ସମାଧାନ ହବ। ମୋର ଅଭିଯୋଗ ଏହା ଯେ ନିର୍ଦ୍ଦିଷ୍ଟ ନିର୍ବାଚନ ଯୋଉ ଆମର ଏମଏଲଏ ଏମପିଙ୍କ ନିର୍ବାଚନ ଥିଲା, ତା ପରଠୁ ନା ଏଠି କୌଣସି ଜେଇ ଆସୁଛନ୍ତି, ନା ଏଇ ଆସୁଛନ୍ତି, ନା କୌଣସି ଉନ୍ନତିମୂଳକ କାର୍ଯ୍ୟ, ନା ଏମଜିଏନଆରଜିଏସ୍ ର କୌଣସି କାର୍ଯ୍ୟ କୌଣସି ଆରମ୍ଭ ହଉନି। କି ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ହଁ ଆଜି କରିବା, କାଲି କରିବା, ବିଡିଓଙ୍କୁ କୁହନ୍ତୁ, ଜେଇ କହୁଛନ୍ତି ଏଇକୁ କୁହନ୍ତୁ, ଏଇ କହୁଛନ୍ତି ଜେଇଙ୍କୁ କୁହନ୍ତୁ, ଏଇ କହୁଛନ୍ତି ବିଡିଓଙ୍କୁ କୁହନ୍ତୁ, ଏସବୁ ଏମିତି ଦେଢ ବର୍ଷ ହେଲା ଏମିତି ହିଁ ଚାଲିଛି, କିନ୍ତୁ କୌଣସି ସମାଧାନ ନାହିଁ। ବାରମ୍ବାର ମୁଁ ଚିଠି କରିଛି ବିଡିଓ ମ୍ୟାଡମକୁ। ଦେଖନ୍ତୁ, ତିନି ତିନି ଥର ଚିଠି କରିଛି ବିଡିଓ ମ୍ୟାଡମକୁ। ଗୋଟିଏ ନାହିଁ କି ଦୁଇ ଥର ନାହିଁ, ତିନି ତିନି ଥର ଚିଠି କରିସାରିଲେଣି। ତିନିଟା ପେପର ଦେଖନ୍ତୁ, ତିନି ଥର ସିଏ ରିସିଭଡ ପେପର ବି ରିସିଭ କରିକି ବି ମତେ ଦେଇଛନ୍ତି। ତା ସତ୍ତ୍ୱେ ବି କୌଣସି ସୁଫଳ ମତେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ହଁ, ଆଉ ଯୋଉଠି ସାଧାରଣରେ ଜନପ୍ରତିନିଧିଙ୍କର କିଛି କୌଣସି ଗୁହାରି କି ଏମାନେ ଅଣଦେଖା କରୁଛନ୍ତି, ସମାଧାନ କରିପାରୁନାହାନ୍ତି, ସେଠି ସାଧାରଣ ଜନତାଙ୍କର କଣ ଅଭିଯୋଗର ସମାଧାନ ଏମାନେ କରିବେ? ସେଥିପାଇଁ ଏହା ସବୁ ଗୋଟେ ଖାଲି ପ୍ରହସନ, ପ୍ରହସନ ଛଡା ଆଉ କିଛି ବି ନୁହଁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।